ତିରୁପତିଙ୍କ ଲଡ଼ୁକୁ ନେଇ ବିବାଦ ଚାଲିଛି ଏବଂ ଏଇଥିରେ ପଶୁ ଚର୍ବି ବ୍ୟବହାର କରାଯାଉଛି ବୋଲି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବୟାନ ଦେଇଛନ୍ତି। ମୋ ସହିତ ମହନ୍ତ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି, ପୁରୀର ରାଧାବଲ୍ଲଭ ମଠ ସିଂହଦ୍ୱାରର ମହନ୍ତ। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାରାଜ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇଭଳି ସମ୍ଭବ କି ଲଡ଼ୁ ଭିତରେ, ଠାକୁରଙ୍କ ପ୍ରସାଦ ଭିତରେ ପଶୁ ଚର୍ବି ରହିବ? ଏହା ସମ୍ଭବ ନା ଏକ ଗୋଟିଏ ରାଜନୈତିକ ବୟାନବାଜି?
ଜୟ ଜଗନ୍ନାଥ। ବାସ୍ତବିକ ଆମର ହିନ୍ଦୁ ଧର୍ମର ଯେତେ ମନ୍ଦିର ଅଛି, ତା ଭିତରେ ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀଙ୍କ ମନ୍ଦିର ସମସ୍ତଙ୍କ ଠାରୁ ଏକ ଲୋକପ୍ରିୟ ମନ୍ଦିର ଏବଂ ଭକ୍ତମାନଙ୍କର ଏକ ଆଦରଣୀୟ ମନ୍ଦିର। ତେଣୁ ମହାପ୍ରଭୁ ବାଲାଜୀଙ୍କର ଦର୍ଶନ ପରେ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ସେଠି ଉପସ୍ଥିତ ହୁଅନ୍ତି ଏବଂ ତାଙ୍କର ପ୍ରସାଦ ହିସାବରେ ଲଡ଼ୁ ହିଁ ତାଙ୍କର ଗୋଟେ ଆଶୀର୍ବାଦ ସ୍ୱରୂପ ବୋଲି ସମସ୍ତଙ୍କର ଗ୍ରହଣୀୟ ମାନ୍ୟତା ଅଛି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଲଡ଼ୁ ପ୍ରସାଦ ଯେପରି ଆମର ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ଯେଭଳି ଭଗବାନଙ୍କର ଅତି ପ୍ରିୟ ମାନ୍ୟତା ଭକ୍ତମାନଙ୍କ ଭିତରେ ରହିଛି, ସେଭଳି ଲଡ଼ୁ ପ୍ରସାଦ ଯେଭଳି ବାଲାଜୀଙ୍କର ରହିଛି। ତେଣୁ ଆଜି ଗୋଟେ ଅଭିଯୋଗ ଆସୁଛି ଯେ ଲଡ଼ୁ ପ୍ରସାଦରେ ରହୁଛି ଗୋରୁ ପଶୁ ଚର୍ବି ଏବଂ
କେମିତି ସମ୍ଭବ ହେବ?
ତେଣୁ ଯେହେତୁ ଆମର ଘିଅ ଗୁଡ଼ିକ ଯେଉଁ ବ୍ୟବହାର କରାଯାଉଛି, ଲଡ଼ୁରେ ତିଆରି କରାଯାଉଛି, ଲଡ଼ୁ ତିଆରିରେ ଯେଉଁ ଘିଅ ପ୍ରସ୍ତୁତ କରାଯାଉଛି, ଯେଉଁ ଘିଅରେ ହେଉଛି, ସେ ଘିଅରେ ଚର୍ବି ରହୁଛି ବୋଲି ତା ଲାବୋରେଟୋରୀ ଟେଷ୍ଟିଂରେ ଯେଉଁ ଆସିଛି, ସେଥିପାଇଁ ସେଠାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତାକୁ ମାନେ ଗୋଟେ ଗୁରୁତ୍ୱର ସହିତ ନେଇଛନ୍ତି। ଯେହେତୁ ଏଇଟା ଗୋଟେ ହିନ୍ଦୁ ଧାର୍ମିକ ଭାବନା ଉପରେ ନିଶ୍ଚିତ ଭାବରେ ଗଭୀର ଭାବରେ ଗୋଟେ ଆଘାତ ଆସୁଛି, କାହିଁକିନା ଲଡ଼ୁ ପ୍ରସାଦ ସମସ୍ତେ ଆଦର ସହିତ ତିରୁପତିଙ୍କର ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି ତାକୁ ନିଅନ୍ତି, ଘରକୁ ଆଣନ୍ତି ଏବଂ ସମସ୍ତଙ୍କର ଗୋଟେ ଆଦରଣୀୟ ପ୍ରସାଦ ହିସାବରେ ଆମେ ତାକୁ ଗ୍ରହଣ କରିଛେ। ତ ସେଥିରେ କୌଣସି ଏକ ଧାର୍ମିକ ଭାବନାକୁ କ୍ଷୁଣ୍ଣ ହେଲା ଭଳି ଗୋଟେ ଭାବନା ଆସିବ, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ଦୁଃଖଦାୟକ ଜିନିଷ। ତେଣୁ ଆମେ ସମସ୍ତେ ହିନ୍ଦୁ ଧର୍ମବାସୀ, ହିନ୍ଦୁ ଧର୍ମର ଲୋକମାନେ ୟାକୁ ନିନ୍ଦା କରୁଛୁ। ଏଇ ଯେଉଁ କାର୍ଯ୍ୟ ଯିଏ କରୁଛନ୍ତି ତାଙ୍କୁ ପ୍ରତି ନିଶ୍ଚିତ ଭାବରେ।
ତ ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବି ମହାରାଜ, ଯେ ଜଗନ୍ନାଥ ମନ୍ଦିରରେ ଯେଉଁ ଆମେ ପୂଜା କରୁଛେ, ଆମେ କେମିତି ସେ ଯେଉଁ ଯେ ଶୁଦ୍ଧ ଘିଅ ବ୍ୟବହାର କରୁଛେ ବା ଆମେ ସେଭଳି କିଛି ଜିନିଷ ବ୍ୟବହାର କରୁନେ ବୋଲି କେମିତି ଆମେ ନିଶ୍ଚିତ ହେଇପାରିବା? ସେଥିପାଇଁ ମେକାନିଜିମ୍ କ'ଣ ଅଛି?
ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଯେଉଁ ଘିଅ ବ୍ୟବହାର ହେଉଛି ତାହା ସରକାରଙ୍କର ଘିଅ, ଯାହାକି ଓମଫେଡ଼। ତେଣୁ ଓମଫେଡ଼ଟା ଯେହେତୁ ଜଗନ୍ନାଥ ମନ୍ଦିର ତାକୁ ଆକ୍ସେପ୍ଟ କରିଛି, ତେଣୁ ଆମେ ସରକାରୀ ଘିଅ ହିସାବରେ ତାକୁ ଆମେ ଗ୍ରହଣ କରି ନେଇଛେ। ସେଥିରେ କୌଣସି ମିଲାବଟ ଥିବ ବୋଲି ତାହା ଆମେ କେବେ ବିଶ୍ୱାସ କରୁନାହେଁ। ତେଣୁ ନିଶ୍ଚିତ ଭାବରେ ଏକ ମାନେ ସରକାରଙ୍କର ଯେହେତୁ ପ୍ରଦତ୍ତ ଜିନିଷ ଅନୁଷ୍ଠାନ ସେଟା ଓମଫେଡ଼ କମ୍ପାନୀ, ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଇଏ ଗୋଟେ ଏଥିରେ କୌଣସି ମିଲାବଟ ନଥାଇପାରେ। ତେଣୁ ସେଥିପାଇଁ ହିଁ ଜଗନ୍ନାଥ ମନ୍ଦିର ଆକ୍ସେପ୍ଟ କରିଛି।
ହଁ, ଏଥିରେ ବିଶୁଦ୍ଧତାକୁ ଅକ୍ଷୁଣ୍ଣ ରଖିବା ପାଇଁ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରାଯାଏ? ମଝିରେ ବହୁ ପ୍ରକାରର ଅଭିଯୋଗ ଆସେ ଯେ ଡୁପ୍ଲିକେଟ୍ ଜିନିଷ ଆସିଯାଉଛି ବୋଲି।
ତେଣୁ ଦେଖନ୍ତୁ, ଯେତେବେଳେ ଯେଉଁ ପୂର୍ବରୁ ମଝିରେ ଦୀପ ଯେଉଁମାନେ ବ୍ୟବହାର କରୁଥିଲେ ଦୋକାନୀମାନେ, ସେ ଦୀପ ଦୋକାନୀମାନେ ବିଭିନ୍ନ ପ୍ରକାର ଘିଅ ବ୍ୟବହାର କରୁଥିଲେ, ଯାହାଫଳରେ କି ସେଟା ମାନେ କୌଣସି ନିର୍ଦ୍ଦିଷ୍ଟତା ନଥିଲା। ତେଣୁ ତା ଭିତରେ ଗୋଟିଏ ପରିଚାଳନା କମିଟିରେ ଜଗନ୍ନାଥଙ୍କର ଗୋଟେ ଆଲୋଚନା ହେଲା ଯେ ନାଇଁ ନାଇଁ, ପ୍ରକୃତରେ ଶୁଦ୍ଧ ଘିଅରେ ଦୀପ ଯେଉଁମାନେ ବିକିବେ ସେମାନେ ବିକନ୍ତୁ, ନଚେତ୍ କୌଣସି ଦୀପ ଦୋକାନକୁ ମନ୍ଦିର ଭିତରେ ଏଭଳି ଭାବରେ ଗ୍ରହଣ କରାଯାଇପାରିବ ନାହିଁ କି କାହାକୁ ଦିଆଯାଇପାରିବ ନାହିଁ ଦୀପ ଦୋକାନ କରିବା ପାଇଁ। ତେଣୁ ଯାହାଫଳରେ କି ସେ ଦୀପ ଦୋକାନୀମାନେ ଶୁଦ୍ଧ ଘିଅକୁ ବ୍ୟବହାର
କ'ଣ ଶୁଦ୍ଧ ଘିଅ ପୁରା ବ୍ୟବହାର କରାଯାଉଛି?
ଶୁଦ୍ଧ ଘିଅକୁ ବ୍ୟବହାର କରୁଛନ୍ତି ଏବଂ
କୋଉଠୁ ସେ ଶୁଦ୍ଧ ଘିଅ ପାଉଛନ୍ତି?
ଯାହାଫଳରେ କି ଯେଉଁ ଘିଅ ଗୁଡ଼ିକ ବର୍ତ୍ତମାନ ଓମଫେଡ଼ କମ୍ପାନୀ ଦେଉଛି, ଆମେ ତାକୁ ଭାବୁଛେ ଏଇଟା ନିଶ୍ଚିତ ଭାବରେ ଶୁଦ୍ଧ ଘିଅ ହେଇଥିବ, ତା ଭିତରେ ତ ଆମେ ପଶି ନାହିଁ। ତେଣୁ ନିଶ୍ଚିତ ଭାବରେ ଶୁଦ୍ଧ ଘିଅ ଯେହେତୁ ଓମଫେଡ଼ କମ୍ପାନୀ ସରକାରଙ୍କ କମ୍ପାନୀ, ତେଣୁ ଆମେ ସେଇ ବିଶ୍ୱାସର ସହିତ ତାକୁ ଆମେ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛେ।
ତ ଇଏ ଆନ୍ଧ୍ରପ୍ରଦେଶ କ୍ଷେତ୍ରରେ ଏଇ ଅଭିଯୋଗ, ଏ ସନ୍ଦେହ ସୃଷ୍ଟି ହେବାର କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି, ସତରେ କିଏ ଜାଣି ଶୁଣିକିରି ହିନ୍ଦୁ ଧର୍ମର ଗୋଟିଏ ପ୍ରସିଦ୍ଧ କ୍ଷେତ୍ର, ସେଠି କ'ଣ ଆପଣ ଭାବୁଛନ୍ତି ଜାଣି ଶୁଣିକିରି କିଏ ପଶୁ ଚର୍ବିରେ ଘିଅ ତିଆରି କରିବ ଆଉ ମନ୍ଦିରକୁ ସପ୍ଲାଇ କରିବ?
ନିଶ୍ଚିତ ଇଏ ଗୋଟେ ମାନେ ହିନ୍ଦୁ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ବିଧର୍ମୀମାନଙ୍କର ଏ ବୋଲି ମୁଁ ଭାବୁଛି। କାହିଁକିନା ଅନ୍ୟ ଧର୍ମର ଲୋକମାନେ ସବୁବେଳେ ଚିନ୍ତା କରୁଛନ୍ତି ହିନ୍ଦୁ ଧର୍ମକୁ ସବୁବେଳେ କିଭଳି ମୂଳୋତ୍ପାଟନ କରିବା ଏବଂ ତାଙ୍କ ଧର୍ମକୁ ପ୍ରାଧାନ୍ୟ ଦେବା। କିନ୍ତୁ ହିନ୍ଦୁ ଧର୍ମ ତାହା କେବେ ହେଲେ ଧାର୍ମିକ ଲୋକମାନେ ଚାହାନ୍ତି ନାହିଁ କି ହିନ୍ଦୁ ଧାର୍ମିକ ଧର୍ମଯାଜକମାନେ କେବେ ଏକଥା ଚାହିଁନାହାନ୍ତି।
ଆପଣଙ୍କର ଏ ସନ୍ଦେହ କାହିଁକି ଆସୁଛି ମହାରାଜ, ଯେ ହିନ୍ଦୁ ଧର୍ମକୁ ଏମିତି ପୂଜା ଆଉ ପ୍ରସିଦ୍ଧ କ୍ଷେତ୍ରମାନଙ୍କୁ ଅପମାନିତ କରିବା ପାଇଁ ଗୋଟେ ଶକ୍ତି କାମ କରୁଛି ବୋଲି?
ଏକଥା ଆମେ ଓଡ଼ିଶାରେ ମଧ୍ୟ ଦେଖିଛେ। ଆପଣ ଧର୍ମାନ୍ତରୀକରଣ ଯେଉଁ ଫୁଲବାଣୀରେ ଚାଲିଥିଲା ଏବଂ ଆମର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ତାକୁ ବିରୋଧ କରିବାରୁ, ତ ଆପଣମାନେ ଜ୍ୱଳନ୍ତ ଉଦାହରଣ ଓଡ଼ିଶାରେ ମଧ୍ୟ ଆମେ ଧର୍ମାନ୍ତରୀକରଣ ନିଶ୍ଚିତ ଭାବରେ ଚାଲିଥିଲା ଏବଂ ଅନ୍ୟ ଧର୍ମର ଲୋକମାନେ ହିନ୍ଦୁ ଧର୍ମର ମାନେ ଗରିବ ଆଦିବାସୀ ଲୋକମାନଙ୍କୁ ସେମାନଙ୍କୁ ଧର୍ମାନ୍ତରୀକରଣ କରାଇବା ପାଇଁ ପଇସା ଲୋଭରେ କିମ୍ବା କୌଣସି ଏକ ଲାଳସା ଦେଇ ଯେଉଁଭଳି ଭାବରେ କରେଇ ନେଉଥିଲେ, ତାହା ମଧ୍ୟ ବି ଆମର ଜ୍ୱଳନ୍ତ ଉଦାହରଣ ଓଡ଼ିଶାରେ। ତେଣୁ ଆମେ ନିଶ୍ଚିତ ଭାବରେ ଏଥିରେ ଅବଗତ ହେଉଛେ ଯେ ଅନ୍ୟ ଧର୍ମର ଲୋକମାନେ ଆମ ହିନ୍ଦୁ ଧର୍ମକୁ କ୍ଷୁଣ୍ଣ କରିବା ପାଇଁ, ନଷ୍ଟ
କ'ଣ ସେମାନେ ସାହସ କରିବେ ଏଇ ପଶୁ ଚର୍ବିର ଘିଅକୁ ସପ୍ଲାଇ କରିବା ପାଇଁ ତିରୁପତି ମନ୍ଦିରକୁ?
ନିଶ୍ଚିତ, ଯେହେତୁ ତିରୁପତି ମନ୍ଦିର ଆନ୍ଧ୍ରପ୍ରଦେଶର ଏବଂ ସମଗ୍ର ଭାରତବର୍ଷର ହିନ୍ଦୁମାନଙ୍କ ପାଇଁ ଗୋଟେ ପବିତ୍ର ମନ୍ଦିର ଏବଂ ତା ସହିତ ଲଡ଼ୁ ପ୍ରସାଦ ଗୋଟେ ପବିତ୍ର ପ୍ରସାଦ, ତେଣୁ ତାକୁ ଗୋଟେ କିପରି ଭାବରେ ଧାର୍ମିକ ଭାବନା କ୍ଷୁଣ୍ଣ ହେଉ, ଲୋକମାନଙ୍କ ଭିତରେ ଗୋଟେ ମାନେ ଅପମିଶ୍ରଣ ହେଉ ଏବଂ ପ୍ରସାଦ ଭିତରେ ଏବଂ ଅପବିତ୍ରତା ସୃଷ୍ଟି ହେଉ ପ୍ରସାଦରେ, ତେଣୁ ଏ ଯେଉଁ ତାଙ୍କର ଗୋଟେ ଷଡ଼ଯନ୍ତ୍ର ନିଶ୍ଚିତ ଏଥିରେ କୌଣସି ମଧ୍ୟ ଏଥିରେ ଅସ୍ୱୀକାର କରାଯାଇପାରିବ ନାହିଁ। ଏ ବିନା ଷଡ଼ଯନ୍ତ୍ର ବିନା ଏକଥା ନେଇପାରେ ବୋଲି।
କିନ୍ତୁ ଆନ୍ଧ୍ରପ୍ରଦେଶର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ଗୋଟିଏ ସରକାର, ଜଗନମୋହନ ରେଡ୍ଡୀଙ୍କର ସରକାର, ସେ କ'ଣ ଆଲାଉ କରିଦେବେ ଯେ ପଶୁ ଚର୍ବି ବାଲା ଘିଅକୁ ମନ୍ଦିର ଭିତରକୁ ଛାଡ଼ିବା ପାଇଁ? ଆପଣ କ'ଣ ଭାବୁଛନ୍ତି ଯେ ଗୋଟିଏ ନିର୍ବାଚିତ ସରକାର କେବେ ଏଭଳି କାମ କରିପାରିବ ବୋଲି?
ଆପଣ ଦେଖନ୍ତୁ, ଏ ବାବଦରେ ମଧ୍ୟ ଇନକ୍ୱାରି କରିବା ପାଇଁ ଆବେଦନ କରାଗଲାଣି ଏବଂ ବହୁତ ଜୋରସୋରରେ ଏ ବାବଦରେ ସିବିଆଇ ଇନକ୍ୱାରି କରିବା ପାଇଁ ମଧ୍ୟ ବି ଦାବି କରାଯାଇଗଲାଣି। ତେଣୁ ଯଦି ଏ ବାବଦରେ ଯେଉଁ ତଦନ୍ତ କମିଶନ ତାର ଇନକ୍ୱାରି କରିବେ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସିବ, ପ୍ରକୃତ ଏଥିରେ ଦୋଷୀ କିଏ ଏବଂ କାହା ଷଡ଼ଯନ୍ତ୍ରରେ ଏସବୁ ଚାଲିଥିଲା, କେଉଁ କମ୍ପାନୀ ଏ କାହା ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ କରୁଥିଲା, ତାହା ନିଶ୍ଚିତ ଭାବରେ ଆଉ ଅଳ୍ପ ଦିନ ଭିତରେ ଲୋକଲୋଚନକୁ ଆସିବ। ଆପଣମାନେ ସମସ୍ତେ।
କିନ୍ତୁ ଭାରତବର୍ଷର ସରକାର ସେମାନେ ମଧ୍ୟ, ସେମାନେ ତ ଖ୍ରୀଷ୍ଟିଆନ ନୁହନ୍ତି ବା ଅନ୍ୟ ଧର୍ମର ନୁହନ୍ତି, ସେମାନେ ବି ହିନ୍ଦୁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ। ତେଣୁ ସେ କେମିତି ଚାହିଁବେ ନିଜ ଧର୍ମକୁ କ୍ଷତି ପହଞ୍ଚେଇବା ପାଇଁ?
ତେଣୁ ସବୁ ଜିନିଷ ତ ମୁଖ୍ୟମନ୍ତ୍ରୀ ହିଁ କରନ୍ତି ନାହିଁ, କିନ୍ତୁ ଅନେକ ଲୋକ ତା ଭିତରେ ଅଛନ୍ତି ଯେଉଁମାନେ କି ଏଇସବୁ ଜିନିଷ କୁତ୍ସିତ ଭାବନା ଏବଂ ଧର୍ମକୁ ଆଘାତ ଦେଲା ଭଳି ଭାବନା ଏସବୁ କରାଇବା ପାଇଁ ତାଙ୍କର ମଝିରେ ଷଡ଼ଯନ୍ତ୍ର ଚାଲେ। ତେଣୁ ତା ଭିତରେ କେଉଁ ଲୋକମାନେ ଏଥିରେ ଷଡ଼ଯନ୍ତ୍ରରେ ଅଛନ୍ତି, ତାହା ଆମେ ତ ବର୍ତ୍ତମାନ ତଦନ୍ତ ନ ସରିବା ପର୍ଯ୍ୟନ୍ତ କହିହେଉ ନାହିଁ। କିନ୍ତୁ ଆମେ ଯେହେତୁ ରାଜ୍ୟର ପାପ ରାଜା ମୁଣ୍ଡରେ, ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ପ୍ରମୁଖ ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଯେଉଁମାନେ କି ମାନେ ଆନ୍ଧ୍ରପ୍ରଦେଶର ଥିଲେ ଯିଏକି ଏବଂ ତା ସହିତ ମାନେ ଆମର ବାଲାଜୀଙ୍କର ମନ୍ଦିରର ମୁଖ୍ୟ ପରିଚାଳକ, ଏ ସମସ୍ତେ ମଧ୍ୟ ସେଥିରେ କାଠଗଡ଼ା ଭିତରେ ଆସିବେ। କାହିଁକିନା ଯେଉଁମାନଙ୍କର ନିର୍ଦ୍ଦେଶରେ ଏ ଘିଅ କମ୍ପାନୀକୁ ମାନେ ଆଲାଉ କରାଯାଇଥିଲା, ସେମାନେ ନିଶ୍ଚିତ ଭାବରେ ଏଥିରେ ତଦନ୍ତ ପରିସରଭୁକ୍ତ ହେବେ ବୋଲି ମୁଁ ଭାବୁଛି।
ଯେ ଆପଣ କ'ଣ ଭାବୁଛନ୍ତି କି ଯେ ରାଜନୀତିକରଣ ଯେଉଁଭଳି ଢଙ୍ଗରେ ଚାଲୁଛି, ପ୍ରତି କଥାର ରାଜନୀତିକରଣ ହେଉଛି, ଏ କଥାର ରାଜନୀତିକରଣ କରି ଗୋଟିଏ ଦଳ ବା ଗୋଟିଏ ନେତାକୁ ଅପମାନିତ କରିବା ପାଇଁ ଚେଷ୍ଟା କରାହେଉଛି?
ନାଇଁ, ସେ କଥା ଆମେ ତ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ ଯେ କେଉଁମାନେ ଏଥିରେ ବର୍ତ୍ତମାନ ଦାୟୀ। ତେଣୁ ନିଶ୍ଚିତ ଯେଉଁ ଘିଅ କମ୍ପାନୀ ଆକୁ ଆଲାଉ ସପ୍ଲାଏ କରୁଥିଲା, ସିଏ ତ ଆମେ ନିଶ୍ଚିତ ଜାଣିସାରିଲେଣି, ସେ ଘିଅ କମ୍ପାନୀ ହିଁ ଦାୟୀ ଏବଂ ଘିଅ କମ୍ପାନୀର ମାଲିକ ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ। ତା ସହିତ ତା ପରଦା ପଛରେ କିଏ ରହିଛନ୍ତି, ସେ କଥା ତଦନ୍ତ ପରିସର ଭିତରେ ହିଁ ଆମେ ଜାଣିପାରିବା ଯେ ପ୍ରକୃତରେ ପରଦା ପଛର ନାୟକ କେଉଁମାନେ ଅଛନ୍ତି।
ବହୁତ ଧନ୍ୟବାଦ ମହାରାଜ ଆପଣଙ୍କର ମତାମତ ପାଇଁ। ଯେ ଗୋଟିଏ ବଡ଼ ପ୍ରସଙ୍ଗ, ନେତାଗିରି ସବୁ କ୍ଷେତ୍ରରେ ଚାଲେ, କିନ୍ତୁ ତିରୁପତିଙ୍କର ଲଡ଼ୁକୁ ନେଇ ଏତେ ବଡ଼ ବିବାଦ ଆସିବ ଆଉ ଏତେ ବଡ଼ ରାଜନୀତି ତିଆରି ହେବ, ଏକଥା କେହି କେବେ ଭାବିନଥିଲେ। କିନ୍ତୁ ଏ ଘଟଣା ସମ୍ଭବ ହେଇଛି ଆନ୍ଧ୍ରପ୍ରଦେଶରେ, ଯେତେବେଳେ ସାରା ଦେଶରେ ତିରୁପତିଙ୍କର ଭକ୍ତମାନେ ବିବ୍ରତ ଏବଂ ଆପଣଙ୍କର କହିବା ଅନୁସାରେ ଏ ହିନ୍ଦୁ ଧର୍ମ ପ୍ରତି ଏକ ଷଡ଼ଯନ୍ତ୍ର ହେଇପାରେ, ତଦନ୍ତ କଲେ ସତ୍ୟ ପଦାକୁ ଆସିବ। ବହୁତ ଧନ୍ୟବାଦ ମହାରାଜ ଆପଣଙ୍କର ମତାମତ ପାଇଁ।